କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ନା ତାଙ୍କର ପିଟର, ଶ୍ରୀଦେବୀଙ୍କ ପିଉସୀ ଭାଇ। ପିଟରଙ୍କ ପେସା ହେଉଛି ଫ୍ୟାସନ ଡିଜାଇନର। ରଙ୍ଗବେରଙ୍ଗୀ ଡ୍ରେସ୍ ସିଲେଇ କରି ସେ ଜିଣନ୍ତି ଗ୍ରାହକଙ୍କ ହୃଦୟ। ସିଷ୍ଟର ଶ୍ରୀଦେବୀ ବି ଚାହାନ୍ତି ପିଟର ଭାଇ ତାଙ୍କ ପାଇଁ କଷ୍ଟ୍ୟୁମ୍ ତିଆରି କରନ୍ତୁ ବୋଲି, କିନ୍ତୁ ପିଟର ଏହି କଥାକୁ ପସନ୍ଦ କରନ୍ତି ନାହିଁ। ତେବେ କାହିଁକି ସେ ରାଜି ହୁଅନ୍ତି ନାହିଁ ଶ୍ରୀଦେବୀଙ୍କ ଡ୍ରେସ୍ ଡିଜାଇନିଂ ପାଇଁ?
ଏ ପିଟର ଭାଇ, ଏଇଟା ଦଉଛି ଗାଢ଼ା ବ୍ଲୁ ହେଲା, ଗାଢ଼ା ବ୍ଲୁ ଲେଗିଂ ସହିତ ତା ଉପରେ ରେଡ୍, ହଁ ରେଡ୍ କଲର୍ ବଢ଼ିଆ ଲାଗିବ।
ଆରେ ବାह, ତୋର ତ ଡ୍ରେସ୍ ଉପରେ ଭଲ ନଲେଜ ହେଇଗଲାଣି। ଆଁ?
ଘର କଥା ହେଇଛି ନା କ'ଣ? ନମ୍ବର 1 ସିରିଏଲର ହିରୋଇଣୀ ମୁଁ।
ଆଚ୍ଛା, ଆଉଥରେ କହିଲୁ।
1 ନମ୍ବର ସିରିଏଲର ହିରୋଇଣୀ ମୁଁ।
ହଁ, ମୁଁ ନିଶ୍ଚିନ୍ତ ଭାବେ ଏଇଟା କହିବାକୁ ଚାହିଁବି, କାହିଁକିନା ମୁଁ ଶ୍ରୀଦେବୀଙ୍କର, ଆମ ହିରୋଇନଙ୍କର ପିଇସିଙ୍କ ପୁଅ କ୍ୟାରେକ୍ଟର କରୁଛି। ସେ ମୋ ମାମୁଁଙ୍କ ଝିଅ। ତ ତାଙ୍କ ଆଈ ଯିଏ ମୋ ମାମୁଁ ଘର ଆଈ, ମାମୁଁ ବୋଉ ଯାହାକୁ କୁହନ୍ତି ଆମ ଓଡ଼ିଆରେ, ତ ସିଏ ଯେତେବେଳେ ତାଙ୍କ ଜମାନାରେ ଯେତେବେଳେ ସେ ଯାତ୍ରାରେ ଜଏନ୍ କରିଥିଲେ, ସେ ଗୋଟେ ଯାତ୍ରାର ସାଇଡ଼୍ ଡ୍ୟାନ୍ସର ଥିଲେ, ଯେଉଁଟାକି I character, Jaya character ଯିଏ କରୁଛନ୍ତି। ତ ସିଏ ମୋ ବାବାଙ୍କ ଠାରୁ, ବାବା ଯେତେବେଳେ ଥିଲେ ଗୋଟେ ଫ୍ୟାସନ୍ ଡିଜାଇନର, ଡ୍ରେସ୍ ଡିଜାଇନର ଥିଲେ କ୍ୟାରେକ୍ଟରରେ, ତ ସିଏ ଯେତେବେଳେ ମୋ ବାବାଙ୍କ ଠାରୁ ବହୁତ ଗୁଡ଼ାଏ ଡ୍ରେସ୍ ନେଇଛନ୍ତି ଯେ କି ମୁଁ ଆଗକୁ ଯାତ୍ରାର ନମ୍ବର 1 ହିରୋଇନ୍ ହେବି। ତାଙ୍କର ବହୁତ ସ୍ୱପ୍ନ ଥାଏ, ବାବାଙ୍କର ବି ସ୍ୱପ୍ନ ଥାଏ ନାହିଁ କି ହଁ ସିଏ କରନ୍ତୁ, ମୁଁ ଗୋଟେ ତାଙ୍କର ଗୋଟେ ଆୱାର୍ଡ଼ ଗୋଜ୍ ଟୁ ମାନେ ମାଇ ଫାଦର ଯେଉଁଟାକି। ତ ସେଥିପାଇଁ ତାପରେ ସେ ମୋ ବାବାଙ୍କ ଠାରୁ ବହୁତ ବହୁତ ଡ୍ରେସ୍ ନେଇଛନ୍ତି, କିନ୍ତୁ ଫାଇନାଲି ବାବାଙ୍କର ଡେଥ୍ ହେଇଯାଉଛି, କିନ୍ତୁ ସେ ହିରୋଇନ୍ ହେଇପାରୁନାହାନ୍ତି। ତ ସେଇ ରାଗଟା ମୋର ବି ଅଛି, ନାଇଁ ତୁ ବୁଢ଼ୀ 50 ବର୍ଷ କାଳ ମୋ ବାପାଙ୍କୁ ଶୋଷିଲୁ, ଡ୍ରେସ୍ ନେଲୁ, କିନ୍ତୁ ତୁ ହିରୋଇନ୍ ହେଇପାରିଲୁନି। ତ ଯେତେବେଳେ ଫାଇନାଲି ସେ ତାଙ୍କ ନାତୁଣୀକି ନେଇକି ଆସୁଛନ୍ତି, ଯେ ସିଷ୍ଟର ଶ୍ରୀଦେବୀ ଯେ ହେଇଛନ୍ତି, କି ତାଙ୍କର ବି ଇଚ୍ଛା ଅଛି କି ସିରିଏଲ୍ ଗୋଟେ ହିରୋଇନ୍ ହୁଏ କି ଫିଲ୍ମ ହିରୋଇନ୍ ହୁଏ। ତ ଯେତେବେଳେ ସେ ଫାଇନାଲି ମୋ ପାଖକୁ ନେଇକି ଆସୁଛନ୍ତି, ମୋର ସେଇ ରାଗଟା ଅଛି, ସେଇ ଅଭିମାନ ଅଛି, ମାନେ ମୁଁ ତାଙ୍କୁ ଅନ୍ତରରୁ ବହୁତ ଭଲ ପାଏ, ସେ ଆମ ରିଲେଟିଭ୍ ଯେହେତୁ, କିନ୍ତୁ ମୋ ସେଇ ରାଗଟା ଅଛି ଯେ ସେଥିପାଇଁ ମୁଁ ତାଙ୍କୁ କେବେ ବି ସବୁବେଳେ ତାଙ୍କୁ ଦେଖିଲା ମାନେ ମୋର ନାହିଁ ଡିଏଁ ଯେଉଁଟାକି କୁହନ୍ତି। କିନ୍ତୁ ସେଇଟା ସିନ୍ ଉପରେ, ରିଏଲ୍ ଲାଇଫ୍ରେ ଆମେ ବହୁତ ମସ୍ତି କରୁ, ଅପା ବହୁତ ଭଲ।
Reporting sir. ଏ ମା, ମୋ ନାତୁଣୀ କେତେ ବଢିଆ ଇଂଲିଶ କହୁଛି।
ଆଠୁ ଘଟିଆ ଆଉ କିଛି ନାହିଁ। ଇଏ ଯେମିତି କହୁଛି ଲାଗୁନି ପ୍ରେମରେ କହିଲା ଭଳିଆ, ଲାଗୁଛି ସତରେ ଯେମିତି ଯୁଦ୍ଧ କରିବାକୁ ଯିବ।
କମ୍ ଦିନ ହେଲା ଆରମ୍ଭ ହୋଇଛି କମେଡି ସିରିଏଲ ସିଷ୍ଟର ଶ୍ରୀଦେବୀ। ଶ୍ରୀଦେବୀଙ୍କ ଲଟକ ଝଟକ ସହ କମେଡି ରହିଛି ଏଥିରେ ପୁରା ଜବରଦସ୍ତ। ପିଟର ଓରଫ ରାକେଶ ଏହି ସିରିଏଲ ମାଧ୍ୟମରେ ଡେବ୍ୟୁ କରିଛନ୍ତି। ଅଭିନୟ ହେଉଛି ରାକେଶଙ୍କ ନିଶା, ଆଉ ଏହି ନିଶା ପାଇଁ ସେ ଚାଲି ଆସିଛନ୍ତି ଅଭିନୟ ଦୁନିଆକୁ। ପ୍ରଥମ ସିରିଏଲ ପୁଣି ବିଗ୍ ବ୍ୟାନର ସହ। ଏତେ ବଡ଼ ବଡ଼ କଳାକାରଙ୍କ ସହ ଅଭିନୟ କରିବାର ଏକ୍ସପିରିଏନ୍ସ କେତେ ଖାସ୍?
ଟାଇମ୍ ମିଳିବନି।
ଯା ବା।
ଏ ବୁଢ଼ୀ, ସତରେ ତୋ ଉପରେ ମୋର ଆଗରୁ ସନ୍ଦେହ ଥିଲା, ଏବେ ମୁଁ ସିଓର ହେଇଗଲି ତୁ ଶ୍ରୀଦେବୀର ଜମା ଭଲ ଚାହୁଁନୁ।
ମଧୁ ଅପା ସେ ତ ବହୁତ ସିନିୟର ଆର୍ଟିଷ୍ଟ, ସେତିକି ସମ୍ମାନ କରେ ମୁଁ ତାଙ୍କୁ ଆଣ୍ଡ ବହୁତ ଭଲ ପାଆନ୍ତି ସିଏ। ଆଉ ଅନ୍ the spot ମାନେ ଲୋକେସନ୍ ଉପରେ, ସୁଟ୍ ଉପରେ ବି କିଛି ବି ଯଦି ମିଷ୍ଟେକ୍ ହେଲା, ସେମାନେ ବି ରେକ୍ଟିଫାଇ କରିଦିଅନ୍ତି। ଡାଇରେକ୍ଟର ମାନେ କୁହନ୍ତି, ସେମାନେ ଆଜ୍ ଏ ମୁଁ ନ୍ୟୁ କମର ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟିଭ୍। ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରିକି, ଯାଉ ଏତେ ଭଲ ୟୁନିଟି ପାଇଛି।
ରିଲ୍ରେ ପିଟର ଆଉ ରିଅଲ ଲାଇଫ୍ରେ ରାକେଶ ଖୁବ୍ ଭଲ ଡ୍ୟାନ୍ସ କରନ୍ତି। ଅଭିନୟ ସହ ସେ ଡ୍ୟାନ୍ସିଂର ତାଲିମ ମଧ୍ୟ ନେଇଛନ୍ତି। ଛୋଟବେଳୁ ଅଭିନୟ ପ୍ରତି ରୁଚି ନଥିଲା, କିନ୍ତୁ ଧୀରେ ଧୀରେ ରଙ୍ଗମଞ୍ଚର ରଙ୍ଗ ଲାଗିଗଲା।
ଆଖି ଆଖି ମିଶିଲା, ମନ ସିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ଆରେ ଡାଲାରେ ବାଜିଲା ଡାଲା। ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ।
ନାଇଁ, ମୋ ଛୋଟବେଳୁ ଆକ୍ଟିଂ ପ୍ରତି ଇଚ୍ଛା ନଥିଲା। ମୁଁ ଛୋଟବେଳେ ଖାଲି କ୍ରିକେଟ୍ ଖେଳୁଥିଲି, ବହୁତ ଦୁଷ୍ଟ ଥିଲି ଛୋଟବେଳେ। ଖାଲି ଲାଇଫ୍ କହିବାକୁ ଗଲେ କେବଳ କ୍ରିକେଟ୍ ହିଁ ଥିଲା। କ୍ରିକେଟ୍ରେ ଏତେ ସ୍କୋପ୍ ମିଳିଲାନି। ତ ଫାଇନାଲି ମୁଁ BSc ପଢ଼ୁଥିଲି ଖ୍ରାଇଷ୍ଟରେ। BSc ପରେ ମୋର ଇଚ୍ଛା ହେଲା ନାଇଁ ଏମିତି ଗୋଟେ ଲାଇନ୍ ଚୁଜ୍ କରିବି ଯେଉଁଟାକି ଏଣ୍ଟରଟେନମେଣ୍ଟ ଥିବ ଆଣ୍ଡ ସବୁବେଳେ ମସ୍ତି ଥିବ ଆଣ୍ଡ ମୁଁ ଆଗକୁ କିଛି କରିପାରିବି। ତ ତାପରେ ମୁଁ ଅନ୍ନପୂର୍ଣ୍ଣା ଥିଏଟର ବକ୍ସି ବଜାରରେ ମାନେ ସେଠି ଆକ୍ଟିଂ କ୍ଲାସ୍ ଜଏନ୍ କଲି, ଡ୍ୟାନ୍ସ କ୍ଲାସ୍ ବି ଜଏନ୍ କଲି ବାବୁ ସାର୍ଙ୍କ ପାଖରେ। ଆଉ ତା ପରୁ ପର ଧୀରେ ଧୀରେ ଇଚ୍ଛା ହେଲା ଏ ଲାଇନ୍ ପ୍ରତି, ଅଡ଼ିସନ୍ ଫେସ୍ କଲି। ତ ସେକେଣ୍ଡ ଅଡ଼ିସନ୍ରେ ଏଇଟା ମୁଁ କ୍ୱାଲିଫାଏ କରି ତରଙ୍ଗ ଟିଭି ମୋତେ ସିଲେକ୍ସନ୍ କରିଛନ୍ତି ଏ ପିଟର କ୍ୟାରେକ୍ଟର ପାଇଁ, ଯେଉଁଟାକି ମୁଁ ବହୁତ ଖୁସି ଅଛି।
ଅବେସନ ଅବେସନ।
ଏଟା ଅପରେସନ୍ ନୁହେଁ, ଅପରେସନ୍।
ସିଷ୍ଟର ଶ୍ରୀଦେବୀରେ କମେଡି ସହ ରହିଛି ଡ୍ରାମା।
ଅର୍ପେସନ ଅର୍ପେସନ।
କେବେ ନର୍ସିଂ ହୋମ୍ରେ ଚାଲେ ନନଷ୍ଟପ୍ କମେଡି ତ ପୁଣି କେବେ କଲୋନୀରେ ହୁଏ ଡ୍ରାମା ସହ ମସ୍ତି। ପ୍ରଥମ ସିରିଏଲରେ ଏକ୍ସପିରିଏନ୍ସ କ'ଣ ରହିଛି?
ଅପରେ ଜାଣିଛି ଜାଣିଛି, ଅପରେସନ ଅପରେସନ।
ସନ।
ବହୁତ ହି ଭଲ ଏକ୍ସପିରିଏନ୍ସ ରହିଛି। ଡିରେକ୍ଟର ବହୁତ ଭଲ, ପ୍ରଡ୍ୟୁସର ସମସ୍ତେ ସପୋର୍ଟିଭ୍। ଆଣ୍ଡ ମେନ୍ କଥା ହେଉଛି କି ଆମର ଯେଉଁମାନେ ସବୁ ବହୁତ ସିନିୟର ଆର୍ଟିଷ୍ଟ ମାନେ ବହୁତ ହେଲ୍ପ କରୁଛନ୍ତି। ଯେଉଁଠି ମୁଁ ନ ବୁଝିପାରୁଛି ତାଙ୍କୁ ଡାଇଲଗ୍ ମଡୁଲେସନ୍ ହଉ, ସବୁଥିରେ ବହୁତ ହେଲ୍ପ କରୁଛନ୍ତି। ଆଣ୍ଡ ଯେତେବେଳେ ମୁଁ ଶୁଣିଲି ଏ କ୍ୟାରେକ୍ଟର ପାଇଁ, ମୁଁ ଫ୍ୟାସନ୍ ଡିଜାଇନର ଅଛି, ବହୁତ ଲଙ୍ଗ୍ କ୍ୟାରେକ୍ଟର ଅଛି, ବହୁତ ଖୁସି ହେଇଥିଲି। ଯାହା ହଉ ତରଙ୍ଗର ଫାଷ୍ଟ ଡେବ୍ୟୁ ସିରିଏଲ୍ ଏଇଟା ମୁଁ କରୁଛି ଆଣ୍ଡ ବହୁତ ଖୁସି ଲାଗିଥିଲା ଏ ସିରିଏଲ୍ ପାଇଁ।
ତରଙ୍ଗର ଏହି କମେଡି ଏବଂ ଡ୍ରାମା ସିରିଏଲକୁ ପସନ୍ଦ କରୁଛନ୍ତି ଦର୍ଶକ। ନୂଆ ପୁରୁଣା କଳାକାରଙ୍କ କମେଡି ଟାଇମିଂକୁ ଭଲ ପାଇବା ମଧ୍ୟ ମିଳୁଛି।